ନମସ୍କାର ବନ୍ଧୁଗଣ, ତେବେ ଆଜି ଆମେ ଓଡ଼ିଶାର 10 ଜଣ ସବୁଠାରୁ ଧନୀ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତ ଲୋକ ଧନୀ ହେବା ପାଇଁ ଦିନରାତି କଷ୍ଟ କରିଛନ୍ତି। ହେଲେ ପରିଶ୍ରମ ସହ ବୁଦ୍ଧିର ଉପଯୋଗ କରିଲେ ଏହି ଦୁନିଆରେ ମଣିଷ ଧନୀ ହୋଇପାରିବ। କେତେଜଣ ନିଜ ଭାଗ୍ୟ ପାଇଁ ମଧ୍ୟ ଧନୀ ହୋଇପାରିଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଆମ ଓଡ଼ିଶାର ଟପ୍ 10 ଧନୀ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ଆସନ୍ତୁ ବନ୍ଧୁଗଣ, ଏହାକୁ ଜାଣିନେବା। ନମ୍ବର 1, ପ୍ରଥମରେ ହେଉଛନ୍ତି ଅଜିତ ଜୋନ୍। ତେବେ ସେ ବର୍ତ୍ତମାନ ଆମେରିକାରେ ରହୁଛନ୍ତି। ବର୍କସାୟାର ହାଥୱେର ଭାଇସ୍ ଚେୟାରମ୍ୟାନ ଅଟନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 2 ବିଲିୟନ। ନମ୍ବର 2, ଦ୍ୱିତୀୟରେ ହେଉଛନ୍ତି ରିତେଶ ଅଗ୍ରୱାଲ। ତେବେ ସେ ଓୟୋର ସିଇଓ ଅଟନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 1.1 ବିଲିୟନ। ନମ୍ବର 3, ତୃତୀୟରେ ହେଉଛନ୍ତି ଶୁଭ୍ରକାନ୍ତ ପଣ୍ଡା। ତେବେ ସେ ଇମ୍ଫାର ଏମଡି ଏବଂ ସିଇଓ ଅଟନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 553 କୋଟି ଟଙ୍କା। ନମ୍ବର 4, ଚତୁର୍ଥରେ ହେଉଛନ୍ତି ମଧୁସୂଦନ ସାହୁ। ତେବେ ସେ ଏମଏନସି କମ୍ପାନୀର ସେୟାର ହୋଲ୍ଡର ଅଟନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 553 କୋଟି ଟଙ୍କା। ନମ୍ବର 5, ପଞ୍ଚମରେ ହେଉଛନ୍ତି ଦିଲୀପ ରୟ। ତେବେ ସେ ହେଉଛନ୍ତି ମେଫେୟାରର ଓନର। ତେବେ ସେ ପୂର୍ବତନ ନେତା ମଧ୍ୟ ଅଟନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 443 କୋଟି ଟଙ୍କା। ନମ୍ବର 6, ଷଷ୍ଠରେ ହେଉଛନ୍ତି ପ୍ରଦୀପ ମହାନ୍ତି। ତେବେ ସେ ହେଉଛନ୍ତି ଏସ୍ଏନ୍ଏମ୍ ଗ୍ରୁପର ପ୍ରେସିଡେଣ୍ଟ। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 369 କୋଟି ଟଙ୍କା। ନମ୍ବର 7, ସପ୍ତମରେ ହେଉଛନ୍ତି ଇନ୍ଦ୍ରାଣୀ ପଟ୍ଟନାୟକ। ତେବେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଉଜ। ତେବେ ସେ ଆଇରନ୍ ଏବଂ ମିନେରାଲ କମ୍ପାନୀର ଓନର। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 333 କୋଟି ଟଙ୍କା। ନମ୍ବର 8, ଅଷ୍ଟମରେ ହେଉଛନ୍ତି ପ୍ରେମ ପଟ୍ଟନାୟକ। ତେବେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ। ତେବେ ସେ ହରିୟାଣା କୋଟେଡ୍ ପେପର ଲିମିଟେଡର ଏମଡି। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 310 କୋଟି ଟଙ୍କା। ନମ୍ବର 9, ନବମରେ ହେଉଛି ବୈଜୟନ୍ତ ପଣ୍ଡା। ତେବେ ସେ ଜଣେ ରାଜନେତା ଏବଂ ଇମ୍ଫାର ଭାଇସ୍ ଚେୟାରମ୍ୟାନ। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 80 କୋଟି ଟଙ୍କା। ନମ୍ବର 10, ଦଶମରେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 63 କୋଟି ଟଙ୍କା। ତେବେ ଏହା ଉପରେ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଜଣାନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।